ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର କିଛି ହାସ୍ୟ ରସାତ୍ମକ ଅଂଶବିଶେଷ ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଜି ଅନନ୍ତ ନାଗ ମନ ମଧ୍ୟରେ ଚିନ୍ତା କଲେ, ଝିଅର ଆଚାର ବ୍ୟବହାର ଗତିରୀତିକୁ ଆଜ୍ଞା ଲକ୍ଷ୍ୟ କରୁଛନ୍ତି।
ହଁ, ବାବା।
କଣ ଲକ୍ଷ୍ୟ କଲେ? ସେଇ ଆଉ ଝିଅ ମୋର ଉପଯୁକ୍ତ ବୟସରେ ପଦାର୍ପଣ କରିଛେ, ତେଣୁ ତା ବ୍ୟବହାରରୁ ଜଣା ପଡୁଛି ସିଏ ମଧ୍ୟ ଅର୍ଜୁନକୁ ମନେ ମନେ ବରଣ କରିଛି।
ହଁ, ଆଗ ଲଭ ଷ୍ଟୋରି ହେଲା।
ଏ ମା, କଥାରେ ଅଛି ସେଇ ବାବୁ, ଯୋଡ଼ିଏ ଜିନିଷ ଆଜ୍ଞା ଅଧିକା ଦିନ ସାଇତି ହୁଏ ନା।
ହଁ,
କଣ?
କଣ ହେଲା?
ହଁ,
ଯୋଡ଼ିଏ ଜିନିଷ
ଅଧିକା ଦିନ ସାଇତି ହୁଏ ନା।
ଆମେ କଣ ଜାଣିନୁ?
କଣ?
ଗୋଟା ହେଲା କୁକୁଡ଼ା ଅଣ୍ଡା, ଅଧିକା ଦିନ ରହିବନି, କାଞ୍ଜିଆ ହେଇଯିବ, ନୁହଁ, ପୋକ ହେଇଯିବ।
ହଁ,
ଏଇଟା ତ ପ୍ଲାଷ୍ଟିକ ଅଣ୍ଡା ଆଇଲାଣି ନା। ଆଉ ଗୋଟା ହଉଛି ଆଇସ୍କ୍ରିମ, ପବନ ବାଜୁ ବାଜୁ ପାଣି ହେଇଯିବ।
କହିଲେ ଅଣ୍ଡା ଆଉ ଆଇସ୍କ୍ରିମ ଦୁଇଟା ଜିନିଷ ରହେ ନା।
ନହେଲା ନାହିଁ।
ସେଇ ବାବୁ, ଦୁଇଟା ଜିନିଷ କଣ
ହଁ,
କଣ?
ନା, ଗୋଟିଏ ହେଲା ବାପା ଝିଅ, ଆଉ ଗୋଟିଏ ହେଲା ମା ଘିଅ।
ଝିଅ।
ହଁ,
କଣ ଗୋଟିଏ ହେଲା ଝିଅ, ଆଉ ଗୋଟିଏ ହେଲା ସାର୍।
ଝିଅ ଘିଅ। କଣ ହେଲା?
ଘିଅ କଣ ପାଇଁ ଅଧିକା ଦିନ ରହେ ନା ଟିକେ ବୁଝିବା।
ଇଏ ବାପା, ଅଧିକା ଦିନ ମାଲ ଘିଅଟା ରହିଲେ।
ହଁ, ବାପା ଆଇଲେଣି, ନମସ୍କାର
ହଁ, ଇଏ ଶୋଇବାକୁ
ମଉସା, ମଉସା ନମସ୍କାର।
କଣ ହେଲା?
କହିଲ ବାପା ଆଇଲେଣି।
ଆଚ୍ଛା ସେଇ ଆଉ ଇଏ ବାବା ମାନେ ମା ମାନେ ମୋର ଅଛନ୍ତି, ଜନ୍ମ ନ କଲେ ବୋଲି କଣ ସେ ମୋ ମା ନୁହେଁ?
ହଁ
ଆରେ ହେ, ସେମାନେ ମୋ ବାବା ନୁହେଁ?
ହଁ, ଇଏ ଜନ୍ମ ନ କରିଥିଲେ ବି ଆପଣଙ୍କ ବାପା ମା।
କାଇଁ କାଇଁ ହେବନି? ଆ ଦେବକୀ ବସୁଦେବ ବାପା ମା ହେଲା ଯଶୋଦାନନ୍ଦ ପାଳିଲେ ନା ନାହିଁ?
ହଁ,
ସାର୍
କଣ
ସାର୍,
କହ ନା
ଏମିତି ମୋ ଜୀବନରେ ଗୋଟେ ଘଟଣା ହେଇଥିଲା।
କଣ?
ସେଇଟା ମାମୁ ଘଟଣାଟା କଣ?
ଆରେ ହେ,
ମୋ ବାପା ମା ଥିଲେ, ମତେ ହାତକୁ ଦି ହାତ କରିଦେଲେ, ବାପା ମା ଚାଲିଗଲେ।
ହଁ ହଁ,
ମୁଁ ବସିକିରି ରାଜପଥରେ କାନ୍ଦିଲି।
କାଇଁ?
ଦିଲ।
ଗାଁ ବାଲା ଆସି କହିଲେ, ବାପାରେ କାହିଁ କାନ୍ଦୁ, ତୋ ବାପା ମାଙ୍କର ଆମେ ନୁହଁ, କାହିଁ କାନ୍ଦୁଛୁ? ମୁଁ ବୁଝିଗଲି, କହିଲି ଯାଉ,
ଏ ପୁଅ, ଆମେ ତୋ ବାପା ମା ନୁହଁ।
ହଁ ହଁ ହଉ ହେଲା, ମନକୁ ବୁଝେଇଲି।
ଦେ ଆଉ କାନ୍ଦେ ନା।
କିଛି ଦିନ ଚାଲିଗଲା, ବାପା ମା ଗଲା ପରେ ମୋ ସ୍ତ୍ରୀ ଚାଲିଗଲା। ମୁଣ୍ଡ ବାଡ଼େଇ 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 କାନ୍ଦିଲି, କେହି ଆଇଲେ ନେଇ, କହିଲେ ନେଇ,
କେହି କହିଲେନି?
ଆଉ କଣ କହିଲେ ନାଇଁ?
କଣ କହିଥାନ୍ତେ?
କେହି କହିଲେ ନେଇ।
କଣ କହିଲେ ନାଇଁ? କଣ କହିଲେ ନାଇଁ?
କଣ କଣ ସେଇ?
ସେଇ ବାପା ମା ବେଳକୁ ଆସିଗଲେ, ସ୍ତ୍ରୀ ମରିଗଲା ଯେତେବେଳେ କେହି ଆଇଲେନି।
କେହି କହିଲେ ନାହିଁ।
ଆତ୍ମା ଫୁଟୁଛି ମୋର ସେ କଥା ଶୁଣିଲେ।
ଆଉ ଚାଉଳ ପକେଇ ଦଉନୁ।
ଚାଉଳ ପକେଇବୁ କଣ ତୁ ଖେଚୁଡ଼ି କରିବୁ?
କେହି କହିଲେ ନାହିଁ।
ଇଏ ସେଇ ଆଉ ତମର ପ୍ରକୃତର ସାଧାରଣ ଜ୍ଞାନ ନାହିଁ।
ଆଜ୍ଞା, କାଇଁ
କହିଲେ ବାପା ମା ମରିଗଲା, ବାପା ମା ମିଳିଲା, ମୋ ସ୍ତ୍ରୀ ମରିଗଲା, ଆଉ କେହି ମିଳିଲେନି।
ନା।
କେହି ପା କହିଲେନି, ଗାଁ ବାଲା ସମେତେ ଥିଲେ, ସ୍ତ୍ରୀ ବେଳୁ କେହି ଆଇଲେନି, ମୋ ସ୍ତ୍ରୀ ହବ ବୋଲି।
ଆରେ ହେ, ସେକେଣ୍ଡ ହ୍ୟାଣ୍ଡକୁ କିଏ ଗ୍ରହଣ କରେ?
ସେକେଣ୍ଡ କଣ ଗାଡି?
ଏଇଟା କଣ ଗାଡି?
ବସ।
ସେକେଣ୍ଡ।
ଝିଅ କଣ ପାଇଁ ଅଧିକା ଦିନ ସାଇତି ରହିଲା?
ଘିଅଟା ଅଧିକା ଦିନ ରହିଲେ ମାଲ ରହଣିଆ ହେଇଯିବ, ଖାଇଲେ ଭଲ ଲାଗିବ ନାଇଁ?
ହଁ।
ହଁ, ତମେ ଉଠୁଛ କଣ ପାଇଁ?
ଝିଅ ଅଧିକା ଦିନ ରହିଲେ ରହଣିଆ ହେଇଯିବ।
ହଁ
ସେମିତି ଝିଅ ଯଦି ଅଧିକା ଦିନ ରହେ, 34-35 ବର୍ଷ ପର୍ଯ୍ୟନ୍ତ ରହଣିଆ ଗନ୍ଧେଇବ। 20, 21, 22 ବର୍ଷ ଭିତରେ ମା ମାନେ ବାପା ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ, ହାତକୁ ଦି ହାତ କରିଦେବେ, ନହେଲେ ଘିଅ ଭଳିଆ ରହଣିଆ ହେଇଯିବ।
ହଁ,
ଭୁଲ କହୁଛି?
ତେଣୁ ଆଜ୍ଞା ନନା ଟିକେ ଅର୍ଜୁନଙ୍କ ସହିତ ନାଗାବଳୀର ବିବାହର କାର୍ଯ୍ୟକ୍ରମ କରିଦିଅ।
ହଁ ହଁ ହଁ। ଲା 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 ପୁଷ୍ପମାଳା ପତାକା।
ଓ ନନା, ବର କନ୍ୟା ଆସିଲା, ତୁମେ କଣ ଘରୁ ପାଠ କରିକି ଆସୁଛ ନା କଣ?
ଅପରପକ୍ଷ ବିବାହ ଯେତେ ଶୀଘ୍ର ସରିଗଲେ ମୁଁ ପଳେଇବି ନା। ଏ ବାରିକାଣୀ, ପୁଅ ବୋଉକୁ ଆଣେ।
ହଁ,
ପୁଅ ବୋଉ ଆସିନାହାନ୍ତି?
ଏଇ ବା ବୋଉ ସେଠି ବଇଛି, ପୁଅ ସେଠି ବଇଛି।
ଆଚ୍ଛା ଆଚ୍ଛା, ହଁ, ମୁଁ ବାରିକି ଆଣିବା।
ଜଲ୍ଦି ଜଲ୍ଦି ଆଣେ। ଆଲୋ ତୋ ଶାଶୁ ଆଇଥିଲା, ଆଲୋ ଫୁଲ, ତୋ ଶାଶୁ ଆସିଲେ କେତେବେଳୁ କାମ ସାରିସାରନ୍ତାନି।
ହଁ, କଣ ହେଲା କୁହନ୍ତୁ? ତୁମେ ପାଠ କରି କରି ଘରୁ ଆସୁଛ, ମୁଁ
ଆଲୋ ତୁ ନୂଆ ଭୁଆଟା, ତୁ ଜାଣିପାରୁନୁ।
ଓ ନନା, ଓ ନନା,
ହଁ
ଭାଇ ହେଲା ମ।
କେତେବେଳେ ବାହାଘର କରିବ? ମୁଁ ବସି ବସିକା ବାସି ହେଇଗଲିଣି।
ମୋ ବୋପା,
ବାସି ତମେ ସାଗୁ ଖାଇନା କି?
ତୁ ବାସି ହେଇଗଲୁଣି, ବର କହୁଛି ବାସି ହେଇଗଲାଣି।
ହଁ,
କେତେ ସମୟ ବସିବି?
ତୁ କଣ ଆନ୍ଧ୍ରା ମାଛ?
ଓ ନନା, ହେ ଆରେ ପାଠ କର ନନା, ଡେରି ହଉଛି।
ହଁ, ପୁଅ ବୋଉକୁ ଏଇଠିକି ଆଣେ।
ନାଇଁ, ଏଇଠି ବସନ୍ତୁ।
ନାଇଁ ନାଇଁ, ସେଠି ହବ ନାଇଁ।
ଆଉ ବାହାଘର ଝିଅ
ନନା, ଇଏ କୋଉଠିକା ବାରିକ?
ଇଏ
ହସୁଛି।
ଆଉ ଇଏ କଣ ବୋଉ ଉପରେ ମୋ ଉପରେ ଅନି ସବୁ ତାକୁ ସବୁଟା
ଆଉ ତମ ଭିତରେ ହବ ଏଇଠି।
ବସ ବସ ବସ। ହଁ, ଏ ବାରିକାଣୀ,
ଇଏ କିଛି ଜାଣିନାହିଁ।
କଣ ହେଲା ନନା କୁହ?
ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ହଳଦୀ ନେଇଆ।
କେଜା ଦରକାର? କେଜା ଦରକାର ଆଇଟମ?
ଅରୁଆ ଚାଉଳ 10 ବସ୍ତା ଖଣ୍ଡେ ନେଇଆ, ଦୁବ ବରକୋଳି ପତ୍ର 5 ବସ୍ତା ନେଇଆ, 5 ବସ୍ତା ଖଣ୍ଡେ।
କଟ ବର୍ଷୁ ତ ଗାଈ ରଖିଛ ନା କଣ?
ଇଏ 5 ବସ୍ତା ଆସିବ ଅରୁଆ ଚାଉଳ, 10 ବସ୍ତା ଆସିବ ଦୁବ ବରକୋଳି।
ହଁ ହଁ,
କଣ
ଇଏ କଣ ହବ କଣ ତମର?
ଇଏ କଣ ହବ?
ହଁ,
ଯାହା ହବ ତମେ କଣ ଜାଣିଛ? ତମେ ପତ୍ର ଗୋଟେ ଆଣିବ, ତୋଟା ମୂଳ କରୁଛ।
ଜର୍ସି ଗାଈ ରଖିଛ କି? ହଁ, କଣ କୁହ?
ଏଇ ଏ ବାରିକାଣୀ, ଢାଳଟା ଆଣେ।
କଣ କୁହ? ଢାଳ ଢାଳ ଏଇ ଥାଳି
ଢାଳ ହେଇବା ତତେ ଦେଖାଯାଉନି କି? ଆଲୋ ଫୁଲ ନବୁନୁ କି ମୂଲ? ଓମ ପବିତ୍ର ପବିତ୍ର
ଏ ନନା,
ଓମ୍ ଚନ୍ଦନ ନିତ୍ୟಂ ପାପ ସର୍ବଦା।
ଆରେ ହେ, ଚନ୍ଦନ କଣ ତମ ମୁଠରେ ଲଗେଇଲଣି?
ନନା
ଆରେ ବଳିଗଲା, ପୋଛିବାକୁ ଜାଗା ନାହିଁ, ମୁଣ୍ଡିଆ ମାରିଦେଲି। ହଁ, ଆଉ ଏଇ ଶୀଘ୍ର ଶୀଘ୍ର ମଙ୍ଗଳା ଅଷ୍ଟକ ପାଠ କରିବାନି?
ଆଉ ସମୟ ନାହିଁ, ହସ୍ତଗଣ୍ଠି ପକାଇଲ, ଶୀଘ୍ର ଯିବା।
ଓମ୍ ଧନୁମଚ୍ଛା ପଜୁତା ଭୂଷଣ ଚତୁର୍ଗା ଦକ୍ଷିଣା ପତମହ୍ନେ ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭା ଦୁଜନ ଗଣିକା ପୁଷ୍ପମାଳା ପତାକା ସଦ୍ୟମତ୍ସ ଘୃତಂ ବା ଦଧି ମଧୁରତಂ କାଞ୍ଚନ ସୁପ୍ରଧାନ୍ୟ ଦୁସ୍ୱାହୁସ୍ୱା ପରିଚମ ଫଳମ୍ୟ ଲୟତಂ କୁର୍ବନ୍ତି ନଙ୍ଗଳ।
ନାଇଁ ନାଇଁ, ସମୟ ନାହିଁ।
ଏ ମଙ୍ଗଳ
ଏ
ନଙ୍ଗଳ ହେ ନଙ୍ଗଳ, ଏଇଟା ଜାଣିପାରୁନ?
ମଙ୍ଗଳ
ଏଇଟା କି ମାସ? ଏଇଟା କି ମାସ?
କି ମାସ?
ଇରେ ବର୍ତ୍ତମାନ ଶିବ କତିକି ନଉଛନ୍ତି ପାଣି। ବର୍ତ୍ତମାନ ବେଉଷୁଣ ବେଳ, କାଦୁଅ ବେଳ, ନଙ୍ଗଳ ଦରକାର, ଶ୍ରାବଣ ମାସ।
ଶ୍ରାବଣ। ଓ ନନା, ଡେରି କରନା, ହସ୍ତ ଗଣ୍ଠି ପକାଅ।
ହଁ ହଁ, ଇଏ ଯୋଉଟା କଣ ଝାଉଁଳି ପଡ଼ିଲାଣି, ତାକୁ ଟିକେ ତାକୁ ଟିକେ ପେଇ ଦିଅରେ ଟିକେ।
କଣ କଣ ଆସ୍କା?
ଆସ୍କା ଫଟିନି ଜୀବନ ମାଟି, ତାକୁ ବିୟର ପେଇ ଦିଅ, କ୍ଲିୟର ହେଇଯିବ।
ହଁ, ଭଲ ଭଲ ନନା, ଏଟା ସଫା ବାନ୍ଧୁଥିବ ତୁମେ ନନା, ଏମିତି ଗୋଡ଼ ବିନ୍ଧା
ନନା, ମୋ ହାତ ବିନ୍ଧୁଛି ନନା, ହାତ।
ଏଇ ଗୋଟା ବଡ ହୁଳୁହୁଳି ପକା, ହୁଳୁହୁଳି ହୁଳୁହୁଳି ପକା।
ହଁ, ହୁଳୁହୁଳି
ମା ମାନେ ଟିକେ ହୁଳହୁଳି ଦିଅ, ବାହାଘର ସରିଲା।
ହଁ, ବର୍ତ୍ତମାନ ଶାଢ଼ୀ ଆଣରେ,
କହିଲା କହିଲୁ।
ହୁଳୁହୁଳି ଦିଅ। ହଁ, ଉଠା ବୋଉକୁ ଉଠା, ବାରିକି ଆଣି
ଉଠେଇ ଉଠ ଉଠ ଉଠ, ଚାଲ
ଯା, ଉଠି ଯା,
ଆସ। ବେଦି ଚାରିପଟ ଟିକେ ଆଗେ ବୁଲି ଆସ।
ବେଦି ଚାରିକର ବୁଲି ଆସ। ଏ ବାରିକି ଆଣି, ଫିଟାରେ ଗଣ୍ଠି ଫିଟା, ବାରିକି ଆଣି, ଏ ଗଣ୍ଠି ଫିଟାରେ।
ନେଇଯା। ତମେ ଏମିତି ଗଣ୍ଠି କାହିଁ ପକଉଛ?
ଏ ଏ ଓ ତଳି ପେଟ କଣ ବୁଲିଗଲା? ତଳି ପେଟ କଣ ବୁଲି ଯାଉଛି?
କଣଟା ଏ ନନା, ଆଖୁ ପଶଉଛ କି?
କଣ ବୁଲିଗଲା?
ତମେ କଣ ରାତି ଅନିଦ୍ରା ରହିବା କାମ କରୁଛ?
ଓ ଟିକେ ଶୁଣିଦେଲୁ।
ୟାର ଏ ତମ 14 ପୁରୁଷର କିଏ ପାଠ କରିଥିଲେ? ସେ ତ ପୁଅ ବୋହୂଙ୍କର ହସ୍ତଗଣ୍ଠି ପଡ଼ିଲା, ବ୍ରାହ୍ମଣ କୋଉଠି ତ ଗୋଡ଼ ବନ୍ଧା ବି ଦେଖିନୁ।
ରାତି ଅନିଦ୍ରା ହେଇ ତା ହାତ ସାଙ୍ଗରେ ମୋ ଗୋଡ଼କୁ ଗଣ୍ଠି ପକେଇ ଦେଇଛି, ମୁଁ ଜାଣିପାରୁଛି।
ହଁ,
ବାହାଘର କରିକି ଆଇଲେଣି ଆଉ
କେତେ ବାହାଘର କରିକି ଆଣିଲେଣି, 30-35 ବାହାଘର।
ଆଜି।
ହଁ, ଅପରପକ୍ଷ ବିବାହ। ଆଉ ଛୁଆ ଲେଖାବା। ଦେଖନ୍ତୁ, କିଛି ସମୟ ପାଇଁ ବିରଚିତ ନାଟକ ଧୁମ୍ ମିଠା, ରେଡିୟମ ଚକୋଲେଟ 104 FM। ଦେଖା ତୋ ବେଙ୍ଗ ଖିଆ ପାଟି
ଆରେ ସାତ ତଳ ପାଣି ତଳେ ସାତ ତାଳ ପଙ୍କ ତା
ବାବା
ବୀରା ଭାତ।
ଏ ପୁଅ, ଏଇଟା ପୁଣି କଣ?
ନବୀନ ସରକାର ପଠେଇଛି, ଜାଣିପାରୁନା? ତମ ଗାଁ ଗଣ୍ଡା ସବୁ ସଫା କରୁଛି ବର୍ତ୍ତମାନ। ନାଳ କେନାଲ ବର୍ତ୍ତମାନ ଜାମ ହେଇଛି।
କଣ ଜେସିବି?
ଇଏ ପଙ୍କ ଘାଣ୍ଟୁଛି,
ଏଇଟା ଜେସିବି।
ସାତ ତଳ ପଙ୍କ ଘାଣ୍ଟୁଛି।
ବସ ବସ ବସ।
ସାତ ତଳ ପଙ୍କ ପା ଘାଣ୍ଟି ପକଉଛି।
ଘୁଞ୍ଚା ଜରା। ଆରେ ସାତ ତଳ ପାଣି ତଳେ ସାତ ତାଳ ପଙ୍କ,
ମନା କରୁଛି ରୋଇବାକୁ ଯାନା, ତଣ୍ଟି ପଡ଼ିଗଲା।
ତା ଭିତରେ ଅଛି ମୋର ମନର ସିନ୍ଦୁକ।
କଣ କଲା ସିଏ?
ଆରେ ତାଲା ପଡ଼ିଛି ମୋ,
କୋଉଠି?
ଆରେ ତାଲା ପଡ଼ିଛି ମୋ
ସେଇଥିପାଇଁ ଖୋଲୁନି ତୋର। ଆଉ
ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା।
ଦେ, ଖୋଲିଦେ, ଖୋଲିଦେ।
ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇ ଯା। ଫୁଲ ରସିଆରେ ମନ ମୋର ତୁଇ ତୁଇ ଯା। ଫୁଲ ରସିଆରେ ମନ ମୋର ତୁଇ ତୁଇ ଯା।
ଏ ବାଜିବ ଫଟେଇ ଦବ।
ସେଇ ବାବୁ, ଏଠି ପାଲା ଚାଲିଛି,
ଇଏ ସାର୍,
ଝିଅଟା ଗୀତ ବୋଲିଲା, ତମେ କଣ ଟ୍ରାଫିକ ପୋଲିସ ହୋଇ ଠିଆ ହେଇଗଲ?
ଏ ସାର୍, ଜାଣିପାରୁନା ରୋଡ ରାସ୍ତା ତିର୍ଛକି ଜାଗାଟା।
କଣ
ନବୀନ ସରକାରଙ୍କ ପାଖକୁ ଇଏ ୱାର୍ଡ ମୋର ଏତେ ନନସେନ୍ସ, ମୋରି ଭଳିଆ, ମୋ ଠାରୁ ଡବଲ ନନସେନ୍ସ।
କଣ ତମ ଠାରୁ ଡବଲ ନନସେନ୍ସ ହଉଛି ୱାର୍ଡ ମେମ୍ବର?
ହଁ, ଆଉ ନବୀନ ପଟ୍ଟନାୟକ ପାଖକୁ ତମେ ଯଦି ଲେଖିଦେଇଥାନ୍ତ, ବର୍ତ୍ତମାନ ଏଇ ଟ୍ରାଫିକ ଯୋଜନା ହେଇଥାନ୍ତା, ପାଲା ହଉଛି ବର୍ତ୍ତମାନ, ସାଇକେଲ କିଏ ପୁରେଇ ଦବ, ଷଣ୍ଢ ପୁରେଇ ଦବ।
କଣ ପାଇଁ? ହଁ, ଏ ବାବୁ, ଏଇଟା ପୁଣି କଣ?
କୋଉଟା? ଏଇଟା?
ହଁ,
ଏଇଟା ଗଲଗଲ ଲେସ୍।
ସମସ୍ତେ ଜାଣିଛନ୍ତି, ଏଥିରେ କଣ କାଚ ନାହିଁ?
ଏଇଟା କାଚ ନାହିଁ।
ହଁ, କାଇଁ କାଚ ତ ନାହିଁ।
ତମ କଣ ଅସୁବିଧା ହଉଛି? ଆରେ ମୋର କାଚ ନାହିଁ, ତମର ଅସୁବିଧା କଣ ହଉଛି?
ଆରେ ପାଲା ଗାଇ ପଇସା ନଉଛ ନା ନାଇଁ?
ହଁ,
ଇଏ ଭଙ୍ଗା ଜିନିଷ ଏମିତି ପାଲା କୁହାଇଛ?
ଆମେ 4 ଦିନ ଯୋଉ କଟକ ଯାଇଥିଲ ସିଡିଏ ପାଲା ଗାଇବାକୁ, ମୋ ବାଁ ଆଖିରେ ପୋକ ପଇଲା।
ହଁ, ତମ ଆଖିରେ ପୋକ ପଇଲା?
ସେଇଠୁ ତମର ଆଖିରେ ପଡୁନୁ?
ଆରେ କହିଲ ପରା ମୋ ଆଖିରେ ପୋକ ପଇଲା।
ସେ ସିଡିଓରୁ ମୁଁ ଗୋଟେ କିଣିଦେଲି ଆମର ଚଷମା।
ହଁ,
ମୁଁ କହିଲି ଭାଇ କେତେ ପଇସା? ନା 760 ଟଙ୍କା। ତାକୁ 160 ଟଙ୍କା ଦେଇଦେଲି।
760ରୁ 160 ଦେଲ।
ଆଖିରେ ଦେଇକି ଦି ପାଦ ଯାଇ ଡାକିଲା ମତେ, ଆଉ କହିଲା ଓ ଭାଇ ଇଏ ଶୁଣ ଶୁଣ ଶୁଣ।
ହଁ
ମୁଁ କହିଲି ପଇସା ଫେରେଇବ ଫେରାଇ।
ହଁ, ଇଏ 700ରୁ 100 ଦେଲ, ଆହୁରି ଫେରାଇବ
ହଁ, ଆ ପାଲା ବାଲା ଭାବିକି ଯଦି ଫେରେଇବ।
ଆଉ?
କହିଲା ଟିକେ ଚଷମା ଦେଖେଇଲ। ମୁଁ କହିଲି କୋଉଠି ତାର ପ୍ରାୟ ବେଣ୍ଡ ଅଛି ତା ଗୋଡ଼ ଗୋଡ଼ ଗୋଡ଼।
ତମେ ଭାବିଲ ବେଣ୍ଡ ଅଛି।
ତାକୁ ତ ଦେଇ ଦେଇଛି ଗୋଟା ଡାହାଣ କାଚ ଖୋଲିକି କହିଲା ନେଇ ଚାଲିଯା। ମୋ ବାଁ ଆଖିରେ ପଡ଼ିଥିଲା ମାନେ ଇଏ ପୋକ।
ହଁ ହଁ,
ପୋକ ନୁହଁ, ପୋକ।
ହଁ, ତାକୁ ସାଙ୍ଗେ ସାଙ୍ଗେ ଠକି ଦେଇ ଚାଲିଗଲି।
ତମେ ଠକିଦେଲ।
କଣ
ସାଙ୍ଗେ ସାଙ୍ଗେ
ଇଏ ତମକୁ ଟିକେ ଲାଜ ଲାଗୁ।
ଲାଜ ବା ବାହାରିକି ପଳେଇଗଲାଣି 2 ମାସ ହେଲା।
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ନହୁଲି, ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ନହୁଲି, ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ନହୁଲି, ସାଥିରେ ଗୀତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରିଛି ସରଗକୁ ଉଡ଼ିଯା।
ଅଭିଶାପ
ଅଭିଶାପ।
ସିଏ ତୁମକୁ ଅଭିଶାପ ଦେଲେ।
ଅଭିଶାପ ଦେଲା।
ହଁ, ସେ ଝିଅ କହୁଛି ତମେ କୁକୁର। କୁକୁର ନା ତା ଗୋଇଠା କାଇଁ ମାଇଲ?
ମାଇଲି ମାଇଲି ବେଶ କଲି।
ମୁଁ ଅଭିଶାପ ଦେବି,
କଣ ଏଇଠିକି ଆ, ପାଖକୁ ଆ, ତୋ ଷ୍ଟୋନ୍ ମତେ ଶୁଭୁନି, ଏଇଠି କହ।
ଏଇଠି ଦେ।
ମୁଁ ତମକୁ ଅଭିଶାପ ଦେବି।
କଣ ଦବୁ ଅଭିଶାପ?
ଅଭିଶାପ ଦେବି, ମତେ ଯୋଉ ସଭା ମଧ୍ୟରେ ଅପମାନ କରୁଛ ଗୋଇଠା ମାରିକି, ସେଥିପାଇଁ କି ଆର ଜନ୍ମରେ ଗୋଟେ କାଳିଆ କୁକୁର ହେଇ ଜନ୍ମ।
ହଁ,
ବଢିଆ ହେଇଛି।
ଯା।
ଆଉ ମୁଁ ତତେ ଏଇ ଆଶୀର୍ବାଦ କରୁଛି ମା ଲୋ, ଆର ଜନ୍ମରେ ମୁଁ କାଳିଆ କୁକୁର ଜନ୍ମ ହୁଏ, ତୁ ସତୀ ବୃନ୍ଦାବତୀ ଜନ୍ମ ମାନେ କାର୍ତ୍ତିକ ମାସରେ ପୂଜା ପା ମା ମାନେ ଝିଅମାନେ ତୋ ମୂଳରେ ପାଣି ଦିଅନ୍ତୁ, ବଳିତା
ଭାରି ଖୁସି।
ମୋର ଭଲ
ଲଗାନ୍ତୁ, ଧୂପ ସନ୍ଧ୍ୟା ଦିଅନ୍ତୁ। ମୁଁ କାଳିଆ କୁକୁର ହେଇକିରି ଆ ତା ବାରିରେ ବୁଲୁଥିବି, ତାକୁ ଟେକି ପାଦୁକ ଦେବି, ଶାଳଗ୍ରାମ ପାଣି ତୁ ପାଉଥିବୁ। ଆଉ
ଆରେ ହେ ଏ ତମର ସାଧାରଣ ଜ୍ଞାନ ନାହିଁ? ତମେ କିଏ? ହଁ ହଁ, ହାତ ବାଟରୁ।
ମୁଁ ପା ହଉଛି ପ୍ରଧାନ ଘର ବୋଉ।
ପ୍ରଧାନ ଘର ବୋହୂ ଇଆଡେ କୁଆଡେ?
ହଁ, ମୁଁ ଯାଇଥିଲି ସେ ପାହାଡ଼ ତଳୁଆରେ ଝାଡ଼ା, ପେଟ ଖାଲି କାଟି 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 ହେଲା। ମୁଁ ସିଆଡ଼େ ଯାଉଥିଲି ଝାଡ଼ା ଗୁଡ଼ା ଘଷିଆ। ଗୋଟା ଗୀତ ଶୁଣିଲା, ମୁଁ ତ ବସିଥିଲି ଆଉ
ଏ
ଗୋଟା ଗୀତ ଯେଉଁ ଶୁଣିଛି, ମୁଁ କହିଲି ଯାଉଛି ଗୀତଟା ଶୁଣିବି, ମୋର କ୍ଲିଅର ହଉନି, ସେଇଠି କ୍ଲିଅର ହେଇଯିବ। ଆଉ ମା ଲୋ, ତୁ ଗା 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 ଗା, ପାଣି ଥାଉ ଗା।
ଏ ସିଏ ଗୀତ ବୋଲିବ, ତମେ ଏ ଷ୍ଟେଜରେ ଝାଡ଼ା।
ହଁ ହଁ,
ତମ 14 ପୁରୁଷରେ କିଏ ଝାଡ଼ା ବସିଥିଲେ?
କାଇଁ?
ସେ ଗୀତ ବୋଲିବ, ତମେ ଏ ପେଣ୍ଡାଲରେ ଝାଡ଼ା ବସିବ?
ତମେ ଏଠି ବସିଛ।
ଚାରିପଟେ ସବୁ ବାବା ମାନେ, ମା ମାନେ, ପୁଅ ଝିଅ ମାନେ ମୋର ଅଛନ୍ତି। ତମ ସାଧାରଣ ଜ୍ଞାନ ଅଛି ନା ନାହିଁ?
ହଉ, ହେଲା ହେଲା, ତୁ ଗା ଲୋ ମା।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।